ରୁଷିଆରୁ ଭାରତର ତୈଳ କ୍ରୟ। ମୁଖ୍ୟ ବିଷୟବସ୍ତୁ। କ୍ରୟକାରୀ ସଂସ୍ଥା: ଭାରତର ରାଷ୍ଟ୍ରାୟତ୍ତ ତୈଳ ବିଶୋଧନାଗାର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସି ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ବିପିସିଏଲ୍ ଜାନୁଆରୀ ମାସରେ ବିତରଣ ପାଇଁ ରୁଷୀୟ ଅଶୋଧିତ ତୈଳ କିଣିଛନ୍ତି। କ୍ରୟର କାରଣ: ରୁଷୀୟ ତୈଳ ଉପରେ ଅଧିକ ରିହାତି ମିଳିବା, ପ୍ରଚୁର ପରିମାଣରେ ଅଣନିଷିଦ୍ଧ ବିକ୍ରେତାଙ୍କଠାରୁ ଯୋଗାଣ। ରିହାତିରେ ବୃଦ୍ଧି। ବର୍ତ୍ତମାନର ରିହାତି ପ୍ରତି ବ୍ୟାରେଲ ତୈଳ ପିଛା $5। ପୂର୍ବ ରିହାତି: ମାସେ ପୂର୍ବରୁ ଏହା ପ୍ରାୟ $3 ଥିଲା। କ୍ରୟ ପରିମାଣ ଏବଂ ପରିବର୍ତ୍ତନ। ଜାନୁଆରୀ କ୍ରୟ ଅଟକଳ: ଚଳିତ ବର୍ଷର କ୍ରୟ ତୁଳନାରେ ଏଥର ମୋଟ କ୍ରୟ ଦିନକୁ 6 ଲକ୍ଷ ବ୍ୟାରେଲରୁ ଅଧିକ ହେବାର ସମ୍ଭାବନା ନାହିଁ। ଅନ୍ୟ ବିଶୋଧନାଗାରଙ୍କ କ୍ରୟ ହ୍ରାସ। ଆମେରିକାର କଟକଣା ପରେ ନିମ୍ନଲିଖିତ କିଛି ଭାରତୀୟ ବିଶୋଧନାଗାର ରୁଷୀୟ ତୈଳ କ୍ରୟରୁ ଦୂରେଇ ରହିଛନ୍ତି: Mangalore Refinery and Petrochemicals Limited MRPL, HPCL Mittal Energy Limited HML, Reliance Industries। Jamnagar ବିଶୋଧନାଗାରର କିଛି ଅଂଶରେ ପ୍ରକ୍ରିୟାକରଣ ବନ୍ଦ। ଜିଓପଲିଟିକାଲ ପ୍ରସଙ୍ଗ। ଆମେରିକା ଭାରତ ଆଲୋଚନା। ଆମେରିକା ଏବଂ ନୂଆଦିଲ୍ଲୀ ମଧ୍ୟରେ ବାଣିଜ୍ୟ ଆଲୋଚନା ଜାରି ରହିଛି ଏବଂ ରୁଷୀୟ ତୈଳକ୍ରୟ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଛି। ରୁଷିଆର ସ୍ଥିତି ହରାଇବା ସମ୍ଭାବନା। ରୁଷିଆ ଏହାର ପୂର୍ବରୁ ଥିବା ଭାରତର ଏକ ନମ୍ବର ତୈଳ ଯୋଗାଣକାରୀ ସ୍ଥିତି ହରାଇବା ସମ୍ଭାବନା ଅଛି। ଅନ୍ୟ ଯୋଗାଣକାରୀ। ରୁଷିଆର ସ୍ଥାନ ସାଉଦି ଆରବ ପରି ଅନ୍ୟ ଯୋଗାଣକାରୀଙ୍କ ପାଇଁ ଏକ ବଡ଼ ଭୂମିକା ଗ୍ରହଣ କରିବାକୁ ରାସ୍ତା ଖୋଲିବ।